ହାଇ ଗାଇସ୍, ମୁଁ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମ ଘରକୁ ଆସୁଛନ୍ତି ଶ୍ରାବଣୀଙ୍କର ତାଙ୍କ ବାପା ମା ଆଉ ନୂଆ ଅତିଥି ଆସିଛନ୍ତି। କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ ଦେଖି ନେବା। କ'ଣ କରୁଛନ୍ତି ଶ୍ରାବଣୀ ଦେଖିବା। ଶ୍ରାବଣୀ ଏଠି କିସ ପୋଟଳ ଛଡ଼ଉଛନ୍ତି। କିସ ଆଜି ଅତିଥି ଆସିବେ ଆଉ ତମ ବାପା, ତାଙ୍କ ବାପା ଆଉ ମା ଆସିବେ। କ'ଣ ରୋଷେଇ କରିବେ ତାଙ୍କ ନାଗି? କ'ଣ ରୋଷେଇ କରିବ? ଯାହା କହିବ ଜୋରସେ କହିବ, ଶୁଭିବନି, ପ୍ଲିଜ୍ ଦୟାକରି।
ପନିର ହବ, ଡାଲି ହବ, ଆଉ ପୋଟଳ କଷା, ଆଉ ଘାଣ୍ଟ।
କି ଘାଣ୍ଟ?
ମାଛ, ଆଉ ମାଛ।
ମାଛ। ଆଉ ଗୋଟେ ଛୁଆଟେ, ତାର ତ କିଛି କାମ ନାହିଁ, ଖାଲି ଖାଇବ, ଖାଲି ସେ ଖାଇବ, ଖାଲି ତାର ଖାଇବା କାମ। ପିଠା ଦେଖ, ଏତେ ପିଠା କେହି ଗୋଟେ ମଣିଷ ଖାଆନ୍ତି ନା? ଖାଇଛି ଦେଖ ପିଠା ଅନେକ ଲୋ ବାବା। ଆଉ ମୋର ବି କିଛି କାମ ଅଛି, ଯାଇକି ମିଠା ନେଇକି ଆସିବି। ମୋର ଦାୟିତ୍ୱ ଦିଆହେଇଛି, ମୋତେ ଦେଇଛନ୍ତି ମିଠା, ଯାଇକି ନେଇକି ଆସିବୁ। ମୁଁ ଯାଇକି ମିଠା, କୋଲ୍ଡ ଡ୍ରିଙ୍କସ୍ ଆଉ ମିଠା ନେଇକି ଆସିତେ ପଡ଼ିବ। ଆଉ ନେଇକି ଆସିକି ଦେଇକି ତାପରେ ଆପଣମାନଙ୍କୁ ଦେଖେଇବି କେମିତିକା ଶ୍ରାବଣୀ ରୋଷେଇ କରୁଛନ୍ତି। ରୋଷେଇ ଚାଲିଛି, ଶ୍ରାବଣୀ କରୁଛନ୍ତି ରୋଷେଇ। ଆଉ କଣ ଦେଖିବା ରୋଷେଇ କରୁ। ଶ୍ରାବଣୀ କରୁନାହାନ୍ତି କି ବୋଉ କରୁଛନ୍ତି?
ଭାଇ ଆମର ଭିଡିଓ ବନାଉଛନ୍ତି।
ବୋଉ ଏଠି ରୋଷେଇ କରୁଛନ୍ତି, କହୁଛନ୍ତି ମମି କହିପାରୁନାହାନ୍ତି ବୋଉ। ଘାଣ୍ଟ କରିସାରିଲେଣି ଆଉ କିସ?
କରିସାରିଲିନି, ଘାଣ୍ଟ କରିସାରିଲିନି।
ଆଉ
ଆଉ ପୋଟଳ ରସା ହବ, ଆଉ ହଉଛି ତାପରେ ହଉଛି ପୋଟଳ ରସା ପରେ ତାପରେ ହଉଛି ମାଛ ତରକାରୀ ହେଇଛି।
ଆଉ ପନିରଟା?
ମାଛ ଝୋଳ ହେଇଛି, ପନିର ହବ।
ପନିରଟା ତ ବୋଉ ଏଠି ରୋଷେଇ କରୁଛନ୍ତି। ଶ୍ରାବଣୀ ତାଙ୍କର ଚାଉଳ ଧୋଇକି ନେଲେ, ଭାତ ବସେଇବେ। ବୋଉ ଏଠି ତାଙ୍କର ରୋଷେଇ କାମ ଚାଲିଛନ୍ତି, ତାଙ୍କର ରୋଷେଇ ହଁ ସରିଲାଣି। ହେଇ ଆସିଲେ ଶ୍ରାବଣୀ ପୁରାପୁରି ବ୍ୟସ୍ତ ପୁରାପୁରି। ଦେଖନ୍ତୁ, ସିଏ କହୁଛନ୍ତି ଟିକେ ରୁହ। ସମସ୍ତେ କାମ ଚାଲିଛି। ଇଏ ଆଉ ଜଣେ ଏଠି ଠିଆ ହେଇଛି, ଆଉ ଜଣେ ଏଠି ଶାଗ ବାଛୁଛନ୍ତି।
ମୁଁ ୱେଟିଂ କରିବି 10 ଟଙ୍କା ଅଧିକା।
ଶ୍ରାବଣୀ ମୋତେ ଦେଇ ଦେଇଛନ୍ତି ଏଇଟାକୁ ଛଡ଼େଇବା ପାଇଁ, ଆକେଇ କାଟୁଛି, ନେଇ ସାରିଲେଣି। ସେ ତାଙ୍କ ରୋଷେଇ କରୁଛନ୍ତି, ମୋତେ ଦେଇ ଦେଇଛନ୍ତି।
ଗୋଟେ ଥର।
ଏଇଟା କ'ଣ କୁହନ୍ତି ଏଇଟା ମୁଁ ଜାଣିନାହିଁ। ଏଇଟା କିସ? ହଁ, କ୍ୟାପ୍ସିକମ୍। ମୋ ମନ ଭୁଲି ଯାଉଛି, ମନ ଭୁଲି ଯାଉଛି। କ୍ୟାପ୍ସିକମ୍ ମୋତେ ଦେଇ ଦେଇଛନ୍ତି, ମୁଁ କାଟୁଛି। ସେ ତାଙ୍କର ସେଠି ଭାଜୁଛନ୍ତି, ପନିର ଭାଜୁଛନ୍ତି। ଆସି ସାରିଲେଣି ଗେଷ୍ଟ, ଚାଲିଛି ଆମର। ଏଇ କେତେଟା ପକେଇବା? ସବୁ ପକେଇଦେବା ନା ଏତିକି? ମୁଁ ଜାଣିଛି ନା, ସେ ଆକ୍ଚୁଆଲି ସେ ଜାଣିନାହାନ୍ତି ରୋଷେଇଟା କେମିତିକା ରୋଷେଇ କରନ୍ତି। ମୁଁ ତାଙ୍କୁ ପଚାରୁଛି କେତେଟା, ଦୁଇଟା ପକେଇ ସାରିଲି। ଏଇଟା ଶ୍ରାବଣୀ ଆଜି ସବୁ ରୋଷେଇ କରୁନାହାନ୍ତି, କେବଳ ଏଇ ପନିରଟା କରୁଛନ୍ତି, ଆଉ ସବୁ ବୋଉ କରୁଛନ୍ତି। ୟୁଟ୍ୟୁବଟା ଲଗେଇକି ସେ ଦେଖିକି କରିବେ ରୋଷେଇ। ଏବେ ମୁଁ ଶୋଇଲା କଟା ଏବେ ଧୋଇକି ଆଣିବି ତାକୁ।
ଦେଖନ୍ତୁ, ମନୋଜ ଆମର ଆଳୁ ଭାଜୁଛନ୍ତି।
କିଛି କରୁନାହାନ୍ତି, ମୋତେ ଦେଇଛନ୍ତି ସବୁ କରତେ। ମୁଁ ଆଳୁ ଭାଜୁଛି, ଖାଲି ନାଁକୁ ଖାଲି ଆଙ୍କ ନାଁରେ ଖାଲି ଯିବ।
ମୁଁ କ'ଣ କହୁଛି ନା ମୋ ନାଁ କହିଛ? ତମେ ରୋଷେଇ କରୁଛ, ତମେ କହିବ।
ମୋତେ କହୁଛନ୍ତି ଆଳୁ ଭାଜିଦେ, ସବୁ ରଙ୍ଗ ମୋତେ କହୁଛନ୍ତି କରତେ, ମୁଁ କରିବି।
ଏଇଠି ଧରିକି କର, ମୁଁ ଗ୍ରାଇଣ୍ଡର କରିକି ଆଣେ। ଇଏ ଧରନ।
ହାଇ ଗାଇସ୍, ମୋତେ ଦେଇଛନ୍ତି ଭାଜିବା ପାଇଁ, ମୁଁ ଭାଜୁଛି ଆଳୁ। ସେ ଖାଲି ବୁଲୁଛନ୍ତି ଏପଟ ସେପଟ ହେଇକି, ଖାଲି ବୁଲୁଛନ୍ତି, ଆଉଛନ୍ତି ଚାଲାଉଛନ୍ତି, ଆଉଛନ୍ତି ଚାଲାଉଛନ୍ତି।
ମୋତେ ବି ଭାଜିତେ ପଡ଼ିବ। ଆଉ ମୋତେ କହୁଛନ୍ତି ଭାଜିଦେ, ମୁଁ ବି ଭାଜୁଛି ଆଳୁ। ତମେ ଭାବିବନି ଯେ ମୁଁ ଖାଲି ଡଙ୍କି ଧରିକି ଏମିତି କରୁଛି, ଏଇଟା ସତରେ ମୁଁ କିନ୍ତୁ ଭାଜୁଛି। ଆପଣମାନେ ଫେରେ ବୁଝିବେ, ଫେରେ ଇଏ ଖାଲି ଡଙ୍କି ଧରିକି ବୋଧେ ଭିଡ଼ିଓ କରୁଛି। ଦେଖନ୍ତୁ ପୁରାପୁରି। ପନିରଟା ଭଜା ସରିଲାଣି। ପନିରଟା କିନ୍ତୁ ସିଏ ଭାଜି ଦେଇଛନ୍ତି, କିନ୍ତୁ ମୁଁ ଆଳୁଟା ମୁଁ ଭାଜୁଛି। ଏଠି ବସିକି ସିଏ ଭଜା ଖାଉଛନ୍ତି, ପନିର ଭଜା ଖାଉଛନ୍ତି।
ରସୁଣ ପେଷ୍ଟ।
ରସୁଣ ପେଷ୍ଟ ପକାଉଛନ୍ତି। ଆଉ ଏଟା କି ପେଷ୍ଟ?
ଅଦା।
ହଁ।
ଅଦା ଆଉ ଜିରା।
ସବୁ ରଙ୍ଗ ମିଶେଇକି। ଏଟା ଗୋଟେ ମସଲା ପେଷ୍ଟ ପକାଉଛନ୍ତି। ହଳଦୀ ପକେଇଲେ। ଆଉ ସେଇ ସାରିକି ସେ ଏଠି ରୋଷେଇ କରି, ମୁଁ ଏଠି ତାଙ୍କ ପାଖରେ ବସିକି ଦେଖ କେମିତି ହେଇଗଲାଣି, ମୋ ଚୁଟି ମୁଡ଼ିଗଲାଣି। କିସ ଆଉ କରିବ ଭାଇ? ଖାଇ ସିଏ ଖାଉଛନ୍ତି, କିନ୍ତୁ ମୋତେ କିଛି ଦଉନାହାନ୍ତି, ମୁଁ କିଛି ଖାଇପାରୁନାହିଁ।
Oh no!
ସବୁ ସଇଲା, କେବଳ ଗୋଟେ ଜିନିଷ ରହିଯାଇଥିଲା, ପାମ୍ପଡ଼, ସେଇଟା କରୁଛନ୍ତି। ଦେଖେଇବା କେରମ କରୁଛନ୍ତି, ଛାଙ୍କୁଛନ୍ତି ସେଇଟା ପାମ୍ପଡ଼ଟା।
କୋଉଟା?
ହଁ, ଯାଉଛି।
ଶୁଣିବା।
ଛାଙ୍କୁଛନ୍ତି ପାମ୍ପଡ଼। ତା ଭିତରେ ବି ଖାଉଛ ନା ପାମ୍ପଡ଼ ଖଣ୍ଡ ଖଣ୍ଡ?
ଦୁଃଖ ଲାଗୁନା।
ଆଉ ତାଙ୍କ ଦୁଃଖ ଯାଉନି।
ଭାଜିବ ନା?
ହଁ, ସବୁ ବାଦ।
ଗୋଟା ଭାଜିବି ନା ସବୁ ଭାଜିଦେମି?
ଗୋଟା ଦେଖୁନି, ହବ ନା?
ଅଧା ଭାଜିବି, ସେମାନେ କଣ ଭାଜିବେ?
ହୁଁ।
ହବନି।
ଗୋଟା ହବନି, ସେ କଢ଼ାରେ ଗୋଟା ହବନି, ଛୋଟ କଢ଼ାଟା ନା। ରୁଟି ଯେରକ ଛିଡ଼ଉଛନ୍ତି ସେରକ ଛିଡ଼ଉଛନ୍ତି, ଦେଖନ୍ତୁ।
ପୁରା ତେଲ ହିଟ୍ ହେଇଗଲା, ଖାଲି ବୁଡ଼େଇବୁ ଉଠେଇବୁ।
ପକଉଛନ୍ତି, କାଢୁଛନ୍ତି, ପକଉଛନ୍ତି, କାଢୁଛନ୍ତି। ମାନେ ଏତେ ଗରମ ଅଛି ସେ ତେଲ, ମାନେ ସେ ନିଜେ ପଡ଼ିଗଲେ ବି ସେ ସିଝିଯିବେ। ହାତରେ ତେଲ ପଡ଼ିଯାଇଛି।
Oh no!
ପଇଲା କେମିତିଆ? ହଁ, କାହିଁ ଦେଖିବା। ସେ ଯଦି ଟିକେ ପଡ଼ିଥିବ, ସେ କହିବ ପୁରା ମେଞ୍ଚେ ପଡ଼ିଯାଇଛି। ଆଉ କିସ କହିବ କୁହ।
କିଛି କହିପାରିବିନି ମୁଁ ଏବେ ଆଉ।
କିଛି କହିପାରିବନି?
ମୋ ହାତ ଜଳୁଛି।
ତାଙ୍କ ହାତ ଜଳୁଛି। କିସ ହେଇଛି କି ସେଟା? କିସ ଲାଇଟର ନା କିସ ତମ ହାତଟା? ହଁ, ହାତଟା ଲାଇଟର ଭାବିକି ସେ କହୁଛନ୍ତି ମୋ ହାତ ଜଳି ଯାଇଛି ନା ଜଳୁଛି, ସରି।
ଖାଇବେ ନ ଖାଇବେ।
ଇଏ ଆମ ଅତିଥି। ଗରମ ଲାଗିବ ମାମା? ହଁ, ଗରମ ଲାଗିବ, ଖୋଲି ଦିଅ ସେ ସକ୍ସ ଖୋଲି ଦିଅ। କୋଉଠିକି ଯିବ? କୋଉଠିକି ପିନ୍ଧିକି? ହଁ, ମାମାଙ୍କ ପାଖକୁ। ହୁଁ, କୋଉଠିକି ଯିବ? ମାମାଙ୍କ ପାଖକୁ। ମାମା ସେପଟେ ପା ଅଛନ୍ତି। ଯିବ? ହଁ, ଥାଉ, ଯାଅନି, ପଡ଼ିଯିବ ସେପଟେ, କଣ୍ଟା ଅଛି, କଣ୍ଟା ଅଛି। ଏଇ ଆମ ଭିଡ଼ିଓ କରିବା। ହଁ।
ଭିଡ଼ିଓ କରିବ।
ହଁ।
ହାଇ କରିଦେ, ହାଇ କରିଦେନି।
ହାଇ କରିଦିଅନି, ହାଇ କହିଦିଅନି, ହାଏ କହିଦିଅନି, ହାଏ କହିଦିଅ, କହିଦିଅ, କହିଦିଅ ହାଏ। ଏ ଦେଖନି, ତମ ଫଟୋ ଆସୁଛି ନା ଏଟାର? ହଁ।
ତମେ ସେ 5 GB ଛୁଆ, ତମେ ତାକୁ ବୁଝାଅ।
ତମ ଫଟୋ ଆସୁଛି ନା? ହାଇ କରିଦିଅନି, ହାଇ କରିଦିଅନି।
ଆ।
ହାଇ କରିଦିଅନି।
ପାମ୍ପଡ଼ ଖାଇବୁ ନା? ଖାଇବୁନି?
ହାଇ କରିଦିଅନି, ହାଇ କରିଦିଅନି, ହାଇ କରିଦିଅ।
ସିନସିୟର ପିଲାଟା।
ହାଇ କରିଦିଅ, କହିଦିଅ, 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 କହିଦିଅ।
ଖାଇବନି?
କହିଦିଅନି।
ପାମ୍ପଡ଼ ଖାଇବନି? କାକୁଡ଼ି ଖାଅ ନା?
ହାଇ କରିବେନି ସୁଧୁ? ହାଇ କରିବେନି? ପସନ୍ଦ ଆସୁନି, ପସନ୍ଦ ଆସୁନି।
କିଏ ପସନ୍ଦ ଆସୁନି? ମୁଁ ପସନ୍ଦ ଆସୁନି ତମକୁ? ମତେ ପସନ୍ଦ କରୁଛ ନା ତମେ? ଆଉ ୟାଙ୍କୁ ହେଇଲୋ। କାହିଁକି ପସନ୍ଦ କରୁନ? କିଛି ଗୋଟେ କାରଣ ଥିବ।
କାହିଁ ପସନ୍ଦ କରୁନ? ଏଇପଟେ ଆସ, ଏଇପଟେ ପସନ୍ଦ କରିନ?
ୟାଙ୍କୁ କାହିଁକି କରୁନ ପସନ୍ଦ? ସେ ମୁହଁ ବୁଲେଇ ଦଉଛି ଆମ କତିରୁ, ଯାଅ।
ଏପଟିକି ଆସ। କାହିଁ ପସନ୍ଦ କରିନ କାହିଁକି?
ସେ ମତେ କରୁଛି। ମୁଁ ପୁରା ମତେ ପୁରା ଲାଇକ୍ ପୁରା ଫୁଲ କରୁଛି।
ହଁ, ଏପଟେ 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 କ୍ୟାମେରା।
ଦେଖ, ଆମର ନୂଆ ଅତିଥି ବି ଆସିଲେଣି।
ଇଏ ସବୁ ରୋଷେଇ ସରିଲା ପରେ ଆଉଛନ୍ତି। ଇଏ ଖାଲି ଇଏ ଖାଲି ଖାଇବ ଖାଲି ଇଏ ଖାଲି।
ଆମର ଖାଇବା।
ଏ ବ୍ୟକ୍ତି ଖାଲି ଖାଇଦେ ଆଇଛି। କାହା କହିଛି ସକାଳୁ ଆସିକି ରୋଷେଇ କରତେ, ରୋଷେଇ କରିନାହିଁ, ଚାଲି ଯାଇଛି ଖାଇତେ ଖାଲି। ଥାଉ, ସେ ପସନ୍ଦ କରୁଛି, ସେ ଖାଲି କହିଦଉଛି।
ପସନ୍ଦ ନା କହୁଛି ନା।
ଅଙ୍କଲ, ଅଙ୍କଲ, ଅଙ୍କଲ ହଉଛି ପସନ୍ଦ।
ମୋ ଅଙ୍କଲ ବୋଲି କହୁଛି।
ମାମା, ମାମା, ମାମା।
ବାସ୍, ହଁ ବାସ୍।
ମାମା ପସନ୍ଦ।
ହଁ, ଏବେ ପସନ୍ଦ। ହଁ, ଏବେ ପସନ୍ଦ।
ପସନ୍ଦ ଏବେ।
ହଁ।
ଏବେ ପସନ୍ଦ।
ଏବେ ପସନ୍ଦ।
ମାମା, ମାମା।
ତମ ଯିବ ନା ଘରକୁ ନା ଏଇଠି ରହିବ ଆମ ଘରେ? ଯିବ ଘରକୁ, ଯିବ, ପଳେଇବ? ଆଉ ପଳେଇବ ଘରକୁ। ତମ ନାଁ କ'ଣ କହିଦିଅନି। ତମ ନାଁ କ'ଣ? ହଁ ମାମା, ତମ ନାଁ କ'ଣ?
ନା କଣ କହିଦେ, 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 ମାମା କହିଦେ।
କହିଦିଅନି, ତମ ନାଁ କ'ଣ?
ନା କଣ?
ତମ ନାଁ କ'ଣ? ସାଇ ଜ୍ୟୋତି ଦାସ। ମାମା ଆଙ୍କେ ପଳେଇ ଯାଆନ୍ତୁ, ତମେ ରହିବ। ତମେ ରହିବ ନା? ହଁ, ତମେ ରହିବ, ମାମା ଆଙ୍କେ ପଳେଇବେ। ଆଉ ହଁ, ପଳେଇବ, ପଳେଇବ ନା? ତମେ ଯିବନି? ତମେ ଯିବନି? ହୁଁ। ଏବେ ମାମା ଭାତ ଖାଇବା ନା? ଭାତ ଖାଇବା ନା ଏବେ? ହଁ, ଭାତ ଖାଇବାନି, ପଛକୁ ଖାଇବା। ହଁ, ରାତିକି ଯିବ ନା ରାତି ଘରକୁ ନା ଏବେ ଯିବ? ହଁ, ଏବେ ଯିବ। ହଁ, ତମେ ଏବେ ଯିବ, ଫେର ଆମେ କାନ୍ଦିବା ଯଦି।
କି ଏତେ କାଞ୍ଚ କାହିଁ ପଚାରନି? ଏତେ କାଞ୍ଚ କାହିଁକି?
ଆମେ କାନ୍ଦିବା, ତମେ ଆସିଲ ଫେର ପଳେଇବ।
ଦର ଦୁଃଖ ଦିଆ ବନ୍ଧୁ ତମେ କି? ଦୁଃଖ ଦିଆ ବନ୍ଧୁ ତମେ କି? ଦଉଛ।
ଲୁଣ ଦେବେ, ଲୁଣ।
ବିଟ୍ ଲୁଣ ନା ଖାଲି ଲୁଣ?
ଲୁଣ ଦେବେ ନା?
ନର୍ମାଲ ଲୁଣ ନା? ଲୁଣ ଖାଇବ? ଖାଅନି ଲୁଣ, ଥାଉ, ସେମିତି ଖାଇଦିଅ।
କୋଉଠି?
ଏଠି କିଛି ନାହିଁ।
ଘର ଭିତରକୁ ଆଉ ଚାଲ। ହଁ, ତାକୁ ପା ଖୋଲି ଦେଇଛେ ସେ ଖଟ ଗୁଡାକୁ, ସେ ଖଟ ଗୁଡା ଖୋଲି ଦେଇଛେ, ଖାଇବା ଏଇଠି ବସିକି। ହଁ।
ତମେ ଠିକ ପାଟନ କଲା ପରେ ଆମେ ଏଇଟା ଡାଇନିଂ ରୁମ୍ କରିଦେବା।
ଆମେ ଏଇଠି ବସିବା। ହଁ, ଆଉ କ'ଣ କହୁଛ? ହାଇ କରିଦିଅନି, ହାଇ କରିଦିଅନି, କୁହ ହାଇ କରିଦିଅନି। ଏ ହାତ ଏରକମ କରିଦିଅନି, କୁହ ହାଇ। ଏ କ୍ୟାମେରାକୁ ଆଣ। ହଁ, କହିଦିଅ ହାଇ, ହାଇ, ହାଇ। ଏଇରକମ ଏମିତି ହାଇ। ହଁ, ବାସ୍। ପାମ୍ପଡ଼ ଖାଉନ? ଆଉ ପାମ୍ପଡ଼ ଖାଇବନି? ତାଙ୍କର ଖିଆ ପିଆ ସରିଲାଣି, ଆମେ ଖାଇବା 2 ଜଣ ଲାଷ୍ଟକୁ ଅଛେ। ଖାଉଛନ୍ତି, ଆମକୁ ଡାକୁନାହାନ୍ତି। ବେଲାରେ ଧରି ବସିକି ଖାଉଛନ୍ତି।
ମତେ କହୁଥିଲେ।
ଇଏ ଗରମ ଖାଏ, ଇଏ କିନ୍ତୁ ପଖାଳ ଖାଉଛନ୍ତି।
ଦିନ ବେଳେ ତ କହିନି।
ଏବେ ଆମର ଖାଇବା ଟାଇମ୍ ଆସିଗଲା।
ସମସ୍ତଙ୍କର ଖାଇବା ଟାଇମ୍ ସରିଯାଇଛି, ଏବେ ଆମର ଆସିଛି।
ଏବେ ଖାଇବା ଆମେ। ସାଲଡ଼ କରୁଛନ୍ତି, ପୋଟଳ। ଆଉ ଜଣେ ପୁରା ମାଢ଼ିଆଟାକୁ ନେଇକି ଆଣିକି ବସେଇ ଦେଇଛି ପାଖରେ ଖାଇବ ବୋଲି। ଏଟା ବେଲା ବି ଆଣିକି ରଖିଦେଇଛି, ଡାଲି। କିସ ହଉଛି? ମୁଁ ଖାଇନାହିଁ ସବୁବେଳେ, ମୁଁ ଖାଇନାହିଁ, କିନ୍ତୁ ଇଏ ଖାଇଦେବେ ଫାଷ୍ଟ ଫାଷ୍ଟ, ଇଏ ଖାଇଦେବେ।
ପୁଅ ହଉଛି ଦିଟା ଝିଅ ନା ବଡ?
ଆଉ କ'ଣ କହୁଛ କୁହ।
ସବୁଠାରୁ ବଡ ହଉଛି।
ଆଉ କ'ଣ କହୁଛ କହୁନ?
ବଡ ଝିଅ।
କ୍ୟାମେରା କଣ ଖାଇଲା ବେଳେ କ୍ୟାମେରାକୁ ବି ଅନଉନାହାନ୍ତି, ଭୁଲି ଯାଉଛନ୍ତି ଆପଣ ଖାଇଲା ବେଳେ।
ପନିର ନିଅ। ମୁଁ ଖାଇଲା ବେଳେ ପନିର ଖାଅ।
ପନିର ରାନ୍ଧୁଛନ୍ତି, ସତରେ କହୁଛି, ଦେଖିବା କେମିତି ଟେଷ୍ଟ ଲାଗୁଛି। ମତେ କାହିଁ ଦେଖିକି ଲାଗୁନାହିଁ ଟେଷ୍ଟ ଲାଗିବ ବୋଲି।
ପୁରା ବଢିଆ ଟେଷ୍ଟ। ଏତେ ଏଗୁଡ଼ା ସବୁ ଖାଇଦେବ ନା? ହଁ, କଥା ହେଲା ନା ପଚାରିଲ। ଲିପଷ୍ଟିକ୍ ଟା ସବୁ କେତେ ନାଗିବ ଦେଖ।
କେତେ ଲୁଣ ପକଉଛ ସେଟା?
ତମେ ଅଲଣା ଖାଇବ ବୋଲି ଆମେ ଅଲଣା ଖାଇବା।
ଏଇ ସାଲାଡରେ ଏତେ ଲୁଣ ପକଉଛ?
ଖାଇରେ ଚାଖିରେ ଦେଖ।
ଏ ଲୋ ମାଲୋ, ଏ ଲୋ ମାଲୋ, ଏ ଲୋ ମାଲୋ, ଏ କିସ ଖାଉଛି ସିଏ?
ଲଙ୍କା।
ଇଏ ଖାଇବାରେ ହେଳା କରୁନାହାନ୍ତି ତ, ସବୁ ଖାଇଦେବେ।
ଘାଣ୍ଟ।
ଓଉ ରାଇତା, ଓଉ ରାଇତା।
ଓଉ ରାଇତା, ଓଉ ରାଇତା।
ଆଉ
ଆଉ
ଓଉ ରାଇତା ନେବେ?
ପାମ୍ପଡ଼ ଗୋଟେ ନେବ।
ଇଏ ବ୍ୟକ୍ତି ଖାଲି ପାମ୍ପଡ଼ ନେବେ। ପାମ୍ପଡ଼ ତମେ ନେବେ ନାହିଁ, ତମେ ଖାଇପାରିବନି ପାମ୍ପଡ଼। ଏଇଲୋ ମା, ଏ ବୋଉ କେର ଖାଉଛ?
ଦି ଖଣ୍ଡ ପୁରା ଖାଇସାରିଲାଣି।
ବୋଉ ଖାଉଛି ପାମ୍ପଡ଼ କେର।
ଆମ ଦିଦିର ଖାଇଦେଲେ।
କାକୁଡ଼ି କିନ୍ତୁ ଭଲ ଖାଆନ୍ତି, ନିଅ କର।
ଏଇଟା ମନେ ରହିଲା ଯେ ମୋର।
ଆଉ ଜଣେ ସେଠି ଭିଡ଼ିଓ କଲିଂର କଥା ହଉଛି। ଏଇ ଇଧର ଆଣ, କିଏ ସେ ଦେଖିବେ, କିଏ ସେ? ଭିଡ଼ିଓଟା ଟିକେ ଦେଖାଇଲା ପଡ଼ିକି। ଓହୋ, ମାଉନ, ମାଉନ, କିସ କହୁଛୁ?
ଲାଡ ଏ ମନୋଜର ଲାଡଲା ବେହେନ ବୋଲି କହିବା କଥା ନା?
ହଁ, ଆସିଲେ ସିଏ ମୋ ସହିତ ଭିଡ଼ିଓ କରିବ। ହଉ, ତୁ ଆ, ମୋ ସହିତ ଭିଡ଼ିଓ କରିବୁ।
ଛତିଶଗଡ଼ର କହୁଛି ମୁଁ ମନ।
ବୋଉ ଏଠି ଖାଇ ଖାଇକା ଏଠି ଗଡ଼ି ଗଲାଣି ହସି ହସିକା। ଏତେ ଖାଇ ଦେଇଛି, ପୁରା ମନ ଖୁସି। ଏ ଲୋକ ଖାଇବେ, ଘଣ୍ଟେ ଖାଇବେ। ଏ ଲୋକ ଏତେ ଲେଖା।
ଖାଇବ ଏତେ ଲେଖା।
ଏତେ ଏତେ।
ଏତେ ଏତେ।
ଏଇ ଢମାରେ ଢମେ ଲେଖା।
ଏଇ ଢମାର ଢମେ ଲେଖା। ମାମା ଆସ, ମାମା ଆସ ଏଠିକି।
ଖାଇ।
ତମେ ଏଠି ଖାଇ କଣ କହୁଛ କଣ?
ମୋ ବୋଉ ଫଡେ ପିଠା ଦେନେ ତାର ଆଚ। ପିଠା ପଡେ ତାର, ତରକାରୀ ଚଟୁଣି ପିଠା ପଡେ।
କାଲି ପା ଦେଖିବ ତମ ଭିଡ଼ିଓ। ଆଉ ଆଜି ପା ଭିଡ଼ିଓ ହବନି, ଆଜି ହବ, କାଲିକି ଯାଇକି ସକାଳେ ଯାଇକି ପଡ଼ିବ ଭିଡ଼ିଓ। କାଲି ତମ ମୋବାଇଲରେ ଦେଖିବ ତମ ଫଟୋ, ତମ ଭିଡ଼ିଓ, ବୁଝିଲ ନା? ଆଉ ଆଜି ଦେଖିବ, ଏବେ ଦେଖିବ, ଏବେ ଦେଖିବ, ଏବେ ଦେଖିବ। ଆଉ କାଲି ଦେଖିବନି। ଆଉ ଏବେ ଆମ ଅତିଥି ପଳେଇବେ। ଯିବ ମାମା, ପଳେଇବ ସତର। ଏବେ ସେ ପଳେଇବେ। ଧର। କିସ କହୁଛ?
ମାମା ଏବେ ପଳେଇବ। ମାମା ତ ଏବେ କିଛି କହିଦେ।
ଟାଟା କରିଦିଅନି, ଟାଟା କରିଦିଅନି।
ଆଉ ଥରେ ନୂଆ ମା ଆସିବି ନେଇତେ କହିଦେ।
ଟାଟା କରିଦିଅ। ଟାଟା କରିଦିଅ, ଟାଟା।
କହିଦେ, କହିଦେ। କହିଦେ।
ହଁ, ଏବେ ପଳେଇବେ ଘରକୁ। ତାପରେ
ବାପାଙ୍କ କତି ଯିବୁ ନା କଣ?
ଆଉ ଜଣେ ଯିଏ ସୁରାଟ ଯିଏ ଫେରିଥିଲେ, ସିଏ ଆସିକି ଖାଇସାରିଲା ପରେ ଆସିକି ବସିଛନ୍ତି ଏଠି। ସେ ଘର ଭିତରକୁ ଆସୁନାହାନ୍ତି, ସେ ବାଇରେ ବାଇରେ ହେଇକି ପଳେଇ ଯାଉଛନ୍ତି। ସୁରାଟରୁ ଆଇଲେ କିନ୍ତୁ କିଛି ନେଇକି ଆସିଲେନି। ଏଇଟା ହଉଛି ମନ ଦୁଃଖ ହେଲା, ଆଉ ନହେଲେ କିଛି ନୁହେଁ। ଆଉ ପିଜା ଆଣିଥିଲେ, ପିଜା ଆଣିଥିଲେ। ପିଜାଟା କେଇଠି ରଖିଛ?
ଘର ଭିତରେ ଅଛି।
ଘର ଭିତରେ।
କେହି ଖାଇନାହାନ୍ତି।
ଆଉ ବାଙ୍କୁସର।
ବାଙ୍କସର ରହିଛି। ତାଲା ପଡିଯାଇଛି।
ତାଲା ପଡିଯାଇଛି।
ପଡିଯାଇଛି।
ଆଉ ଖାଇବେ।
ଖାଇନାହାନ୍ତି, ଖାଇବେ ଆଉ।
ଆଉ କି ସେଟା ସବୁ ପଚି ସାରିଲା ପରେ ଖାଇବେ ନା କଣ?
ପତ୍ର ସିନା ଖାଇବେ। ଖାଇବେନି, ପଚା ଯିବନି, ତାକୁ ଦିଆହେଇଛି ବରଫ।
ଆଉ? ବରଫ ଦେଇଛି ଫ୍ରିଜ ଭିତରେ ରଖନି ବରଫ। ଏଟା କିସ ମାଛ ବରଫ ଦେଇଛ? ବାପାଟା କହୁଛନ୍ତି। ଏବେ ମୋ ମୋବାଇଲର ଚାର୍ଜ ନାହିଁ, ଟିକେ ଚାର୍ଜ ଟିକେ ବସେଇମି। ବସେଇ ସାରିଲା ପରେ ଆପଣ ଏବେ ବାହାରିଛନ୍ତି, ଯିବେ। ହଉଛନ୍ତି।
ଆଉ ଗୋଟେ ବୋତଲ ଦିଅ ଛୁଆ।
ବୋତଲ ଗୋଟେ।
ପାଣି ବୋତଲ ଗୋଟେ।
ଚାଲିଛି।
ମତେ ଟିକେ ପାଣି ଦିଅ ପିଇବି।
ବାବା ଏଠି ବସୁଛନ୍ତି ବୋଧେ। ଏବେ ଯିବେ, ଦେଖେଇଦେମି ତମକୁ। ଏଟା କିସେ ପିନ୍ଧିକି ଆଇଥିଲେ? ପାହାଡ଼
ଏଟା ହିଲ୍।
ହିଲ୍ ପିନ୍ଧି ନା ପାହାଡ଼?
ଏଟା ହିଲ୍, ହିଲ୍।
ହିଲ୍, ଏତେ ବଡ଼ ହିଲ୍?
ହଁ, ଆହୁରି ଉଞ୍ଚା ବି ଉଞ୍ଚା ନା, ମତେ ଏଇ ଛୋଟ ବି ଉଞ୍ଚା।
ରାସ୍ତାରେ କିନ୍ତୁ ପାଣି ଟିକେ ଅଛି ବୋଲି ଟିକେ ହଇରାଣ ଟିକେ ହଉଛେ, ମାନେ ଆଉ କିଛି ହେଇଥାନ୍ତାନି। ବୁଲେଇତେ ଗାଡ଼ି ଟିକେ ଅସୁବିଧା ହଉଛି। ରାସ୍ତା ଦେଖୁଥିବେ କେମିତିଆ ପାଣି ଅଛି।
ଏଇ ଜାଗାରେ ମୁଁ ବୁଲେଇବି, ସାଙ୍ଗେ ବୁଲି ଘରେ।
ଯିବେ ଏବେ ପାଣିଲ ଚାଲିକି ଯାଇତେ ପଡୁଛି।
ସବୁ ତାଙ୍କ ଇଚ୍ଛା, ଆମର କିଛି ନାହିଁ।
ସମସ୍ତେ ଏବେ ପଳେଇ।
ବାପା।
ଏବେ ପଳେଇ। ତମେ ଗାଡ଼ିରେ ବସିବ, ଗାଡ଼ିରେ ବସିବ।
ସେଇଠି ହିଁ ବାହାରିବ ମାନେ ଟପିକର ଲାଷ୍ଟ ପଏଣ୍ଟ।
ତମେ ରୁହ, ତମେ ଯାଅନି, ରହିବ ନା? ହଁ, ରହିବନି, ପଳେଇବ କି? କେଇଠିକି ଯିବ? ଘରକୁ? ନା ନା, ତମେ ଯାଅନି, ତମକୁ ମୁଁ ଏଇଠି ରଖିଦେବି, ତମେ ରହିଯିବ ଏଇଠି। ନା, ତମେ ଏଇଠି ରୁହ, ରହିବ ନା? ହଁ, ରହିବ ଯଦି ଆହୁରି ଢେର ସାରା ଚକୋଲେଟ୍, ବୁଝିଲ? ଆଉ ଜଣେ କହୁଛି କିଛି ମିଳିବ ନା ପଇସା ପତ୍ର, ଆକୁ ଖାଲି ପଇସା ପତ୍ର ଖାଲି ଦବ। ଇଏ ପଇସା ଏତେ ଲକ୍ଷେ 2 ଲକ୍ଷ ତା ଝିଅ ଅଛ।
ଲକ୍ଷେ 2 ଲକ୍ଷ ଟଙ୍କା